2 ମାସ ପରେ ଗହଳି ଚହଳିରେ ଫାଟି ପଡୁଛି ମାଛଧରା ବନ୍ଦର। ମାଛ ବଂଶ ବୃଦ୍ଧି ପାଇଁ ସରକାର ଲଗାଇଥିବା 2 ମାସ କଟକଣାର ଅବଧି ପୂରିଛି। ସମୁଦ୍ରକୁ ମାଛ ଧରିବା ପାଇଁ ଯିବା ପୂର୍ବରୁ ବରୁଣ ଦେବଙ୍କ ପୂଜାର୍ଚ୍ଚନା କରି ଶୁଭ ମନାସିଛନ୍ତି ବୋଟ୍ ମାଲିକମାନେ। ଏଥିରେ ସାମିଲ ହୋଇଛନ୍ତି ମାଲିକ ଓ କର୍ମଚାରୀ।
ଏପ୍ରିଲ 15ରୁ ମାଛ ବଂଶ ବୃଦ୍ଧି ପାଇଁ ସମୁଦ୍ର ମଧ୍ୟରେ ମାଛ ଧରିବାକୁ ସରକାର କଟକଣା ଲଗାଇଥିଲେ। କଟକଣା ଲାଗିବା ପରେ ପାରାଦୀପ ମାଛଧରା ବନ୍ଦର ସମ୍ପୂର୍ଣ୍ଣ ଖାଁ ଖାଁ ହୋଇଯାଇଥିଲା। କଟକଣା ହଟିଲା ପରେ ପୁଣି ଥରେ ଚଳଚଞ୍ଚଳ ହୋଇପଡ଼ିଛି ଏହି ସ୍ଥାନ। ଦୀର୍ଘ 2 ମାସ ପରେ ପ୍ରଥମ ଥର ସମୁଦ୍ରକୁ ମାଛ ଧରିବାକୁ ଯିବା ପୂର୍ବରୁ ସମସ୍ତଙ୍କ ଶୁଭ ମନାସି ବରୁଣ ଦେବଙ୍କୁ ପୂଜା କରିଛନ୍ତି ସମସ୍ତ ମାଲିକ ଓ କର୍ମଚାରୀ। ଗତ କିଛି ବର୍ଷ ହେବ ଭାରତବର୍ଷରେ ଥିବା ପ୍ରମୁଖ ମାଛଧରା ବନ୍ଦରମାନଙ୍କ ମଧ୍ୟରୁ ଏକ ସ୍ୱତନ୍ତ୍ର ପରିଚୟ ପାଇଥିବା ପାରାଦୀପ ମାଛଧରା ବନ୍ଦରର ମତ୍ସ୍ୟ ବ୍ୟବସାୟ କ୍ଷତିରେ ଚାଲିଆସୁଛି। 2 ମାସର କଟକଣା ପରେ ବୋଟ୍ଗୁଡ଼ିକ ସମୁଦ୍ରକୁ ବାହାରିଛନ୍ତି ମାଛ ଧରିବା ପାଇଁ। ଏବର୍ଷ ଭଲ ରୋଜଗାରର ଆଶା ରଖିଛନ୍ତି ବୋଟ୍ ମାଲିକ ଓ କର୍ମଚାରୀ।
ଛୋଟ ମାଛ ଯାଆଁଳ ଗୁଡାକ ମରିଯାଉଛନ୍ତି ବୋଲି 2 ମାସ ପାଇଁ ବନ୍ଦ ରହୁଛି। ସେଇ କାରଣରୁ ଆମେ ଯୋଉ 2 ମାସ ବନ୍ଦ ରହୁଛି, ସେ ଯାଆଁଳ ପାଇଁ ଆମର ବି କ୍ଷୟକ୍ଷତି ହଉଛି। କାହିଁକି ନା ଆମ ପିଲା ଛୁଆ ବି ଚଳି ପାରୁନାହାନ୍ତି। ଆମେ 2 ମାସ ବସି ଯାଉଛୁ। ତାର ଆଶା କରିକି ବି ଯାଉଛୁ, ଯଦି ହୁଏ ତ 5,000 କି 3,000 କି 2,000 ପଡ଼େ, ଆମ ଛୁଆ ପିଲା ବଞ୍ଚିବେ। ଆଉ ତାପରେ ଗଭର୍ଣ୍ଣମେଣ୍ଟ ତରଫରୁ ସମସ୍ତେ କହୁଛ ହଁ, ଆଉ ଗଭର୍ଣ୍ଣମେଣ୍ଟ ତରଫରୁ 2 ମାସ ବନ୍ଦ ରହୁ, କିନ୍ତୁ ସେ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ 2 ମାସ ବନ୍ଦ ରହୁଛି, ସେଇମାନଙ୍କ ପାଇଁ ଆମ ପାଇଁ କିଛି ସାହାଯ୍ୟ ସମସ୍ତେ ମିଳୁ।
ତାର ଗଭର୍ଣ୍ଣମେଣ୍ଟରୁ ନିୟମ 2 ମାସ ବନ୍ଦ କରୁଛି। ଆଉ ଆଇସ୍ ଯାଉଛି, ପାଣି ଯାଉଛି, ତେଲ ଯାଉଛି, ରାସନ ଯାଉଛି, ମେଣ୍ଟେନାନ୍ସ ଯାଉଛି, ଜାଲ ଯାଉଛି, ଆଉ ୱାଟର ବୋର୍ଡ ଯାଉଛି, ସବୁ କିଛି ନେଇକି ଆମେ ଯାଉଛୁ ଫିସିଂ। ଆଉ 2 ମାସ ଯୋଉ ବନ୍ଦ ରହୁଛି, ତା ପାଇଁ ଆମକୁ କିଛି ଟଙ୍କା ପୁରା ରାସ୍ତା ମିଳିଲେ ଆମେ ଟିକେ ଭଲ ହୁଅନ୍ତା।
ପ୍ରତିବର୍ଷ ଏପ୍ରିଲ 15ରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ମାଛ ବଂଶ ବୃଦ୍ଧି ପାଇଁ କଟକଣା ଲଗାଯାଇଥାଏ। ଅବଧି ସରିବା ପରେ ସମୁଦ୍ରକୁ ଯାଇଥାନ୍ତି ମତ୍ସ୍ୟଜୀବୀ। ଅନ୍ୟପଟେ କଇଁଛ କଟକଣା ଓ ପ୍ରାକୃତିକ ବିପର୍ଯ୍ୟୟ ପାଇଁ 6ରୁ 8 ମାସ ମାଛଧରା ବନ୍ଦର ବନ୍ଦ ରହୁଛି। ଏଥିପାଇଁ ମାଛ ବ୍ୟବସାୟ କ୍ଷତିରେ ଚାଲୁଛି। ତୈଳ ଦରର ଅହେତୁକ ମୂଲ୍ୟ ବୃଦ୍ଧି ଓ ବରଫ ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀର ମୂଲ୍ୟ ବୃଦ୍ଧି ଘଟୁଛି, ଯାହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇଛି।
2 ମାସ ଭିତରେ କାହାକୁ କାଠ କାମ କରିବାର ଅଛି, କାଠ କାମ କରାନ୍ତି, କାହାକୁ ଜାଲ କାମ କରିବାର ଅଛି, ଜାଲ କାମ କରାନ୍ତି, କିମ୍ବା ଲାଷ୍ଟରେ ଏବେ ଯେଉଁ 8 ଦିନ, ଲାଷ୍ଟ 8 ଦିନରେ ଯେଉଁ ଆମର ବରଫ ପଡ଼ିବା ହଉ, ତେଲ ପଡ଼ିବା ହଉ, ଜାଲ ଜୋତାରୁ ନେଇକି ବିଭିନ୍ନ ପ୍ରକାର ସମସ୍ୟା ଏଇ ଲାଇନରେ ଅଛି। ତାକୁ ସବୁ ଭରପାଇ କରିବା ପାଇଁ ଯେନ ତେନ ଉପାୟରେ ମାଲିକ କୁଆଡ଼କୁ ବନ୍ଧା ଛନ୍ଦା ପଡ଼ିକି ଆଣିକି ଷ୍ଟାଫଙ୍କୁ, ଡ୍ରାଇଭରଙ୍କୁ ଯୋଗାଡ଼ କରି ତାଙ୍କୁ ଦେଇକିରି ବର୍ତ୍ତମାନ ସୁଦ୍ଧା ଫିସିଂ ପ୍ରାୟତଃ ବୋଟ୍ ଯାଇଛନ୍ତି, ବହୁତ ଭଲ ସଂଖ୍ୟା ବୋଟ୍ ଯାଇଛନ୍ତି। ସେଥିପାଇଁ କି ମାଲିକମାନେ ଆଶାବାଦୀ ଅଛନ୍ତି, ଭଲ ରହିବ।
ଆମ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। ନାଇଁ, ପ୍ରତିବର୍ଷ ଭଳି ଆମର ଏ ବର୍ଷ ବି ଏପ୍ରିଲ 15ରୁ ଜୁନ୍ 14 ରାତି 12ଟା ପର୍ଯ୍ୟନ୍ତ ଆମର ବ୍ରିଡିଂ ସିଜନ ପାଇଁକି ଫିସିଂ ବ୍ୟାନ୍ ରହେ। ଆଉ ଏ ବ୍ୟାନ୍ଟାକୁ ଆମ ମତ୍ସ୍ୟଜୀବୀ ମାହୋଲରେ ଆମର ଟ୍ରଲର ମାଲିକମାନେ ହେଲେ ବା ଡଙ୍ଗା ମାଲିକମାନେ ହେଲେ ବା ମତ୍ସ୍ୟଜୀବୀମାନେ ହେଲେ, ସମସ୍ତେ ଏ ବନ୍ଦକୁ ପାଳନ କରନ୍ତି। ଆଉ ଆଜି ହେଉଛି ସେ ଦିନ, ଜୁନ୍ 15 ତାରିଖ। ଆଜି କାଲି ରାତିଠୁ ମ୍ୟାକ୍ସିମମ୍ ଆମର 400ରୁ 500 ବୋଟ୍ ସମୁଦ୍ରକୁ ଫିସିଂ ଯାଇସାରିଲେଣି। ସମସ୍ତେ ବହୁତ ଉତ୍ସାହ ସହକାରେ, କାରଣ 2-3 ମାସ ହେଇଗଲା ରୋଜଗାର ବନ୍ଦ ଥିଲା, ମତ୍ସ୍ୟଜୀବୀଙ୍କର ହଉ ବା ଟ୍ରଲର ମାଲିକଙ୍କର ହଉ ବା ଡଙ୍ଗା ମାଲିକଙ୍କର ହଉ, ସମସ୍ତେ ବହୁତ ଖୁସିର ସହ ପୂଜା ଅର୍ଚ୍ଚନା କରିକି ଆମେ 3 ଦିନ ଧରି ଗୋଟେ ଯଜ୍ଞ ବି ବେସ୍ରେ ଆୟୋଜନ କରିଥିଲା ଆମ ସଂଘ, ଯୋଉଥିରେ ଆମେ ବରୁଣ ଦେବତାଙ୍କୁ ପୂଜା କରିଥିଲୁ। ଆମେ ଭଗବାନଙ୍କ ପାଖରେ ଜଣେଇଥିଲୁ ଯେ ଏଇ ଫିସିଂ ସିଜନଟା ଯେମିତି ଧନ ବା ଜୀବନ କିଛି ହାନି ନ ହଉ।
ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି।